ଦିଅ, ସବୁ ଖୋଲିଦେବି, ଦୋହଲି ଯିବ ପୂରା ଓଡ଼ିଶା। ଏଭଳି ଗର୍ଜନ କରୁଥିବା ଅର୍ଚ୍ଚନା ଏବେ ଚୁପ୍। ତଦନ୍ତରେ ସହଯୋଗ କରୁନାହାନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡିର କୌଣସି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ଅଧିକାଂଶ ପ୍ରଶ୍ନର ଉତ୍ତର ଦେବାବେଳେ ଏଣୁ ତେଣୁ କହୁଛନ୍ତି, ଯାହା ଇଡି ପକ୍ଷରୁ ସୂଚନା ମିଳିଛି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେଲା ଇଡି।
ଡବଲ ଗେମ୍ ଖେଳୁଛନ୍ତି କି ଲେଡି ବ୍ଲାକମେଲର? ଇଡି ଆଗରେ କାହିଁକି ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା? ଗଣମାଧ୍ୟମରେ ଗର୍ଜିଲେ, ଇଡି ଆଗରେ କାହିଁକି ନରମିଗଲେ? 30 ମିନିଟ ସମୟ ଦିଅନ୍ତୁ, ମୁଁ ସବୁ କହିବି, ଦୋହଲି ଯିବ ପୂରା ଓଡ଼ିଶା। ଗଣମାଧ୍ୟମ ସମ୍ମୁଖରେ ଏମିତି ଗର୍ଜନ କରୁଥିବା ଅର୍ଚ୍ଚନା ନାଗ ଏବେ ପୁରା ଚୁପ୍, ଯାହାକୁ ନେଇ ଅଡୁଆରେ ପଡ଼ିଛି ଇଡି। କାରଣ ରିମାଣ୍ଡରେ ଥିବା ଅର୍ଚ୍ଚନା ନାଗ ଇଡିଙ୍କୁ ତଦନ୍ତରେ କରୁନାହାନ୍ତି ସହଯୋଗ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନାଙ୍କ ଘରେ ରେଡ୍ ବେଳେ ପୋଲିସ ଯେଉଁ ସବୁ ତଥ୍ୟ ପାଇଥିଲା, ତାକୁ ଇଡିକୁ ହସ୍ତାନ୍ତର କରିଛି।
ଅକ୍ଟୋବର 4 ତାରିଖ ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ରେଡ୍ କରିଥିଲା କମିଶନର ପୋଲିସ। ରେଡ୍ ବେଳେ ଜବତ ହୋଇଥିଲା ଅର୍ଚ୍ଚନାଙ୍କ 4ଟି ମୋବାଇଲ ଫୋନ୍, 2ଟି ଟ୍ୟାବଲେଟ୍, ଗୋଟିଏ ପେନ୍ଡ୍ରାଇଭ୍ ଆଉ ଗୋଟିଏ ଲ୍ୟାପଟପ୍। ଆଉ ଏସବୁ ତଥ୍ୟକୁ ଆଜି ଇଡିକୁ ହସ୍ତାନ୍ତର କରିଛି କମିଶନର ପୋଲିସ। ଅପେକ୍ଷା ରହିଛି ଏସବୁ ତଥ୍ୟକୁ ନେଇ କିଭଳି ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ଅର୍ଚ୍ଚନା ମୁହଁ ଖୋଲୁନଥିବାରୁ ଏବେ ଡିଜିଟାଲ ତଥ୍ୟ ହିଁ ଏକମାତ୍ର ଭରସା। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ତଥ୍ୟ ପୋଲିସଠାରୁ ନେଇଛି ଇଡି, ଯେଉଁଥିରେ ରହିଛି 4ଟି ମୋବାଇଲ, 2ଟି ଟ୍ୟାବଲେଟ୍, ଗୋଟିଏ ପେନ୍ଡ୍ରାଇଭ୍ ଏବଂ ଗୋଟିଏ ଲାପଟପ୍। ଏକ୍ସପର୍ଟ ଟିମ୍ ସହାୟତାରେ ଏଥିରୁ ସୁରାଗ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି କହିଛନ୍ତି, ବଡ଼ବଡ଼ିଆଙ୍କ ସୁରାଗ ପାଇବା ଇଡି ପାଇଁ ଏତେ ସହଜ ହେବ ନାହିଁ। କାରଣ ଅର୍ଚ୍ଚନା ଯଦି କୌଣସି ହାଇପ୍ରୋଫାଇଲ ବ୍ୟକ୍ତିଙ୍କ ନାଁ ଇଡି ଆଗରେ କହିବେ, ସେଥିପାଇଁ ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ସେପଟେ ଅର୍ଚ୍ଚନାଙ୍କ ଓକିଲ ଠାକୁର ସଂଗ୍ରାମ ସିଂ କହିଛନ୍ତି, ଅର୍ଚ୍ଚନା ତଦନ୍ତକାରୀ ଅଧିକାରୀଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି।
ଇଏ ପଇସା ନେଇଛି, ଇଏ ନିଜେ କହିବ କି ଆମକୁ ସେ ନେଇଛି, ଖାଲି କହିଲେ ହେବ ନାହିଁ। କାଲି ମୋର ବି ନାମ କହିପାରେ, ତମର ବି ନାମ କହିପାରେ, କ'ଣ ଅଛି କି? ହଁ, ସେଟାରେ ଆପଣ ଯେ ପର୍ଯ୍ୟନ୍ତ ସେ କିଛି ପ୍ରୁଫ୍ ନ ଦେବ, କିଛି ତଥ୍ୟ କିମ୍ବା ପ୍ରମାଣ ନ ଦେଲେ କିଏ ତାକୁ ବିଶ୍ୱାସ କରିପାରିବ ନାହିଁ।
ଯେମିତି ଚାଲିଛି ତାଙ୍କର ପ୍ରକ୍ରିୟା, ସେଇ ହିସାବରେ ଚାଲିବ। ଯେମିତି ସେମାନେ ଇଣ୍ଟରୋଗେଟ୍ କରିବା କଥା କରୁଛନ୍ତି, ଯେମିତି ଅର୍ଚ୍ଚନାଙ୍କ ଉତ୍ତର ଦେବା କଥା ସେ ଦେଉଛନ୍ତି। ହଁ, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯେମିତି ଦେଖନ୍ତୁ, ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ଖୋଳତାଡ଼ ଜାରି ରଖିଛି ଇଡି। ଏଥିପାଇଁ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ରିମାଣ୍ଡ ସରୁଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ସୋମବାର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।